ପବିତ୍ର ମହାବାରୁଣୀ ସ୍ନାନ ଉପଲକ୍ଷେ ବାଙ୍କୀ ବ୍ଲକର ବୈଦେଶ୍ୱର ସ୍ଥିତ ବୈଦ୍ୟନାଥ ଦେବ ଶିବପୀଠ ନିକଟରେ ପ୍ରବାହିତ ମହାନଦୀର ବାରୁଣୀ ପାଠରେ ହଜାରରୁ ଅଧିକ ବା ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ହୋଇଥିଲା ସମାଗମ। ପାରମ୍ପରିକ ପ୍ରଥା ଅନୁଯାୟୀ ଶ୍ରୀଜୀଉଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଏକ ପଟୁଆରରେ ମହାନଦୀ ଘାଟକୁ ନିଆଯିବା ପରେ ସେଠାରେ ସ୍ନାନ କରିଥିଲେ ଶ୍ରୀଜୀଉ। ଏହି ନୈସର୍ଗିକ ଦୃଶ୍ୟ ଭକ୍ତଙ୍କୁ କରିଥିଲା ବିମୋହିତ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ସେମାନଙ୍କର ସ୍ୱର୍ଗତବାସୀ ମାତା ପିତା ତଥା ଆତ୍ମୀୟଙ୍କ ଅସ୍ଥିକୁ ପାରମ୍ପରିକ ବିଧି ଅନୁଯାୟୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା, ଶ୍ରାଦ୍ଧ ଅର୍ପଣ କରିବା ପରେ ମହାନଦୀ ଜଳରେ କରିଥିଲେ ବିସର୍ଜନ। ଉତ୍ସବରେ ଦଶଦୋଳ ଠାକୁର ବିଭିନ୍ନ ଗ୍ରାମରୁ ମିଳିତ ହୋଇଥିଲେ। ମହାନଦୀରେ ଶ୍ରୀଜୀଉଙ୍କ ସ୍ନାନ ଦୃଶ୍ୟ ଦେଖିବା ସହିତ ଏକ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କଟକ ସମେତ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଭକ୍ତ ବାରୁଣୀ ସ୍ନାନରେ ଯୋଗଦେଇ ମାନସିକ ରଖିଥିଲେ। ବାଙ୍କୀ ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପାଇକରାୟ ଅଞ୍ଚଳର ବାସିନ୍ଦା। ଆଜି ଏଇ ଯେଉଁ ପ୍ରସିଦ୍ଧ ପୁରାଣ ପୀଠ ରାମନାଥ, ବୈଦ୍ୟନାଥ, ସିଂହନାଥଙ୍କର ତ୍ରିକୁଟ ଧାମର ଆଜି ବୈଦ୍ୟନାଥଙ୍କର ବାରୁଣୀ ବୁଡ଼ ଯାତ୍ରା। ପ୍ରବାଦ ଅଛି, ଯେଉଁମାନେ ଗଙ୍ଗା ଗୟା ଯାଇକି ତାଙ୍କର ପିଣ୍ଡ ବିସର୍ଜନ କରିପାରନ୍ତିନି ଆର୍ଥିକ ଦୁରାବସ୍ଥା କାରଣରୁ, ସେମାନଙ୍କୁ ସୁବିଧା ହୁଏ ଏଇ ଜାଗାରେ ଆଜି ଦିନରେ ପିଣ୍ଡ ବିସର୍ଜନ କଲେ ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଇଥାଏ। ସେଥିପାଇଁ ଏ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆଜି ଦିନରେ ପିଣ୍ଡ ବିସର୍ଜନ କରିଥାନ୍ତି। ଏଠି ଆଉ ଏକ ମହାତ୍ମା ଅଛି ଯେ ଯେଉଁମାନେ ନିସନ୍ତାନ ଥାନ୍ତି ଦୀର୍ଘ ଦିନ ଧରି, ସେମାନେ ମାନସିକ କରି ଏଇ ଯେଉଁ ଏଠି ବୁଡ଼ ପକେଇଲେ ସେମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଏ ଅଞ୍ଚଳ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ଆଜି ଦିନରେ ବୈଦ୍ୟନାଥଙ୍କ ପୀଠର ମହାତ୍ମା ଅଛି। ଇଏ ପୁରାଣ ପ୍ରସିଦ୍ଧ, ମାନେ ମା ସୀତାଙ୍କ ନାଁରେ ଏଠି ଯେଉଁ ପିଣ୍ଡ ଦେଇକି ଯେଉଁ ସିଏ ସୀତାଙ୍କ ନାଁରେ ବୈଦ୍ୟନାଥ ସ୍ଥାପନ କରିଥିଲେ ବୈଦେହୀ। ତେଣୁ ଏ ସ୍ଥାନର ନାମ ହେଉଛି ବୈଦ୍ୟନାଥ, ଏ ଗାଁର ନାଁ ହେଉଛି ବୈଦେଶ୍ୱର। ବୈଦ୍ୟନାଥଙ୍କ ନାମାନୁସାରେ ବୈଦେହୀ ଈଶ୍ୱର ଯୁକ୍ତ ବୈଦେଶ୍ୱର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।